ତିନି ବଖରା ଘର ପଡ଼ି ପାଉଁଶ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ଅନ୍ତର୍ଗତ ପାଇକସାହି ପଞ୍ଚାୟତର ନଖରା ସାହିର ନିରଞ୍ଜନ ସାହୁଙ୍କ ତିନି ବଖରା ଘର ପଡ଼ି ପାଉଁଶ ହୋଇଯାଇଛି। ସୋମବାର ଦିନ ଦ୍ୱିପହରରେ ରୋଷେଇ କରୁଥିବା ସମୟରେ କାଠ ଚୁଲିରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ପଡ଼ି ଯାଇଥିଲା। ଖବର ପାଇଁ ଆଠମଲ୍ଲିକରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସବୁ ପଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପାଇକସାହି ରାଜସ୍ୱ ନିରୀକ୍ଷକ ସୌମ୍ୟ କନର ପହଞ୍ଚି କ୍ଷୟକ୍ଷତି ପରିମାଣ ପ୍ରାୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି। ଅଗ୍ନିବିପନ୍ନ ପରିବାର ପାଖରେ ପାଇକସାହି ପଞ୍ଚାୟତ ସରପଞ୍ଚ ନିରଜକାନ୍ତ ସାହୁ ପହଞ୍ଚି ସମବେଦନା ଜଣାଇବା ସହ ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିବିପନ୍ନ ପରିବାରଙ୍କୁ ଆବାସ ଯୋଜନାରେ ସାମିଲ କରି ବ୍ଲକ ପ୍ରଶାସନ ପକ୍କା ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଉ କ'ଣ କ'ଣ ସବୁ ପୋଡ଼ିଛି?
ସବୁ ମୋର ଗୁହାଳ ଘର ଦ୍ୱାର ଯାହା ଘରେ ଥିଲା, ଆଉ କିଛି ଜିନିଷ ଟେକି ହେଲାନି। ଏତେ ଲୋକଟେ ନିଆଁ ଦେଲା ଯେ ସବୁ ପୋଡ଼ି ଆଉ କିରା ହେଲା, କିରା କରିଗଲା।
ଘର ଆଉ କିଛି ଲିଭି ହେଲା?
ନାଇଁ।
କ'ଣ କ'ଣ ସବୁ ପୋଡ଼ିଛି?
ଧାନ ଚାଉଳ ଯାହା ଘୋଷିଥିଲୁ ଘରେ, ପଇସା ପତ୍ର ସବୁ ଛାଡ଼ି ବିକିଥିଲେ ଯେ 18,000 ଟଙ୍କା ମୋର ଚଢ଼ିଗଲା। ସବୁ ଛାଡ଼ି ବିକିଥିଲେ।
ଘର ପଡ଼ିଲା ବେଳକୁ କୁଆଡ଼େ ଯାଇଥିଲ?
ଛେଳି ଚରଉଥିଲି, ଘରେ କେହି ନଥିଲେ।
ପିଲା ଛୁଆ କେତୋଟି?
ଦୁଇଟା ପୁଅଟେ ଝିଅଟେ।
ତମ ସ୍ୱାମୀ କୁଆଡ଼େ ଯାଇଥିଲେ? ଆସବାବପତ୍ର, ଧାନ ଫାନ ସବୁ କ'ଣ ପୋଡ଼ିଛି?
ଧାନ ଚାଉଳ ଯାହା ଘରେ ରଖିଥିଲେ।
ସବୁ ପୋଡ଼ି ଯାଇଛି।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।